ବାଲେଶ୍ୱରରେ ଆଜି ସକାଳ 7ଟା ପାଖରୁ ପୁଣି ସେଇ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ବିଭିନ୍ନ ଛକରେ, ଯେମିତି ତା କୁରୁଡ଼ା ପାଖରେ କୁହନ୍ତୁ, ଏପଟେ ପାତ୍ରପଡ଼ା, ଏପଟେ ପୁଣି ଫୁଲଆଡ଼ି ଏବଂ ତା ସହିତ ପୁଣି ଏପଟେ ଚାରିପଟରେ ବନ୍ଦ କରାଯାଇଛି, ବ୍ୟାରିକେଡ୍ କରାଯାଇଛି, ବନ୍ଦ କରାଯାଇଛି। ଲୋକମାନେ ଯେଉଁ ଘରୁ ବାହାରୁଛନ୍ତି ତାଙ୍କୁ ପଚରାଯାଉଛି, ତାର କାରଣ ପଚରାଯାଉଛି। ଉପଯୁକ୍ତ କାରଣ ନଥିଲେ ସେମାନଙ୍କୁ ବାହାରକୁ ଯିବା ପାଇଁ ଦିଆଯାଉ ନାହିଁ କିମ୍ବା ବାହାରୁ ଯେଉଁମାନେ ଆସୁଛନ୍ତି ତାକୁ ମଧ୍ୟ ସହର ଭିତରକୁ ଆସିବା ପାଇଁ ଦିଆଯାଉ ନାହିଁ। ତ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନିବେଦନ କରିବା ପରେ ଲୋକମାନଙ୍କୁ ଯେ ତାର ଯେଉଁ କରୋନା ଭାଇରସର ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ପଡ଼ିବ, ତାକୁ ନିବେଦନ କରିବା ପରେ ପୋଲିସ ନିଶ୍ଚିତ ଭାବେ ଟିକେ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରୁଛି। ଏବଂ ଯଦି କଡ଼ାକଡ଼ି ନ ହେବ, ପୋଲିସ ଯଦି ଶକ୍ତ ନ ହେବ, ତାହେଲେ ନିଶ୍ଚିତ ଭାବେ ଲୋକମାନଙ୍କ ଦ୍ୱାରା ଯେଉଁ ଏଇ ଚେନ୍ଟି ବାହାରୁଛି ତାକୁ ବ୍ରେକ୍ କରିହେବ ନାହିଁ। ତେଣୁ ସେଇଥିପାଇଁ ସେମାନେ ପୋଲିସ ଆଜି ଟିକେ କଡ଼ାକଡ଼ି ହେଇଛି ଏବଂ କଡ଼ାକଡ଼ି ହେଇକି ସବୁ ଦୋକାନକୁ ବନ୍ଦ ରଖିଛି। ଯେଉଁ କାଲି ଯେମିତି କେବଳ ଗ୍ରୋସରୀ ଦୋକାନ ଖୋଲା ଥିଲା ଏବଂ ମାଛ ଆଉ ଅଣ୍ଡା ମାଂସ ଏ ଦୋକାନ ଗୁଡ଼ିକ ଖୋଲା ଥିଲା ଏବଂ ତା ସହିତ କ୍ଷୀର ଦୋକାନ ମଧ୍ୟ ଖୋଲା ଥିଲା, ଆଜି ମଧ୍ୟ ସକାଳେ ସେମିତି ଖୋଲା ରହିଛି। କିନ୍ତୁ ଯାହା ଜଣାପଡ଼ୁଛି ଯେ ପ୍ରାୟ 11ଟା ପର୍ଯ୍ୟନ୍ତ ଏମିତି ଖୋଲା ରହିବ। 11ଟା ପରେ ପ୍ରାୟ ଅନୁମାନ କରାଯାଉଛି ପୋଲିସ ଆଉ ଟିକେ ଶକ୍ତ ହେଇଯିବ ଏବଂ ପୋଲିସ ଆଉ ଟିକେ କଡ଼ା ପଦକ୍ଷେପ ଗ୍ରହଣ କରିବ। ସେ ଯେଉଁ ସମସ୍ତ ଦୋକାନକୁ ବନ୍ଦ କରିବ, କୌଣସି ଲୋକକୁ ବାହାରକୁ ବାହାରିବା ପାଇଁ ଦେବ ନାହିଁ। ତ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନିବେଦନ କରୁଥିଲେ ଲୋକମାନଙ୍କୁ, ସେ କଥା କହିଥିଲେ, ଇଏ ଏକ ପ୍ରକାର କର୍ଫ୍ୟୁ ବୋଲି ମଧ୍ୟ କହିଥିଲେ। ତ ଗତକାଲି ଯେଉଁ ନିବେଦନ ପରେ ତେଣୁ ପୋଲିସ ଏକ ପ୍ରକାର କର୍ଫ୍ୟୁଟାକୁ ଲାଗୁ କରିବା ପାଇଁ ପ୍ରାୟ ପ୍ରସ୍ତୁତ ଆରମ୍ଭ କରିଦେଇଛି ପ୍ରସ୍ତୁତି। ତେଣୁ ଯାହା 11ଟା ପରେ ଜଣାପଡ଼ିବ ସ୍ପଷ୍ଟ ଯେ କ'ଣ ପ୍ରକୃତରେ ପଦକ୍ଷେପ ଗ୍ରହଣ କରିବ। କିନ୍ତୁ ମୁଁ କାଲିକା ଏକ ଅପଡେଟ୍ କଥା କହିବି, ବାଲେଶ୍ୱରରେ ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 2 ଜଣଙ୍କୁ ଗିରଫ କରାଯାଇଛି ଏବଂ 4 ଜଣଙ୍କୁ ଯେଉଁ ଅଟକ ରଖାଯାଇଥିଲା ତାକୁ ପୁଣି ଛାଡ଼ି ଦିଆଯାଇଛି। କିନ୍ତୁ ଆଜି ଯେଉଁ ସକାଳେ ବହୁତ କୁହୁଡ଼ି ହେଇଛି, ଇଏ ଏକ ମାନେ କରୋନା ଭାଇରସ ବ୍ୟାପିବାର ଆଉ ଗୋଟିଏ ମଧ୍ୟ ଗୋଟେ ମାଧ୍ୟମ ହେଇପାରେ। ଯେହେତୁ ଥଣ୍ଡା ରହିବ ପାଗ, ଯେତେ ଥଣ୍ଡା ରହିବ ସେତେ ହିଁ ଅଧିକ ପରିମାଣରେ ସେ ସଂକ୍ରମିତ ହେଇଯିବାର ସମ୍ଭାବନା ରହିଛି।